ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିଶ୍ଵ ଶାନ୍ତି ପାଇଁ ନାମସଙ୍କୀର୍ତ୍ତନ। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ବାଙ୍କରା ପଞ୍ଚାୟତର କୁସୁନପୁର ଗ୍ରାମରେ ସାରା ବିଶ୍ଵମାନବର କଲ୍ୟାଣ ନିମନ୍ତେ, ମାନସିକ ଶାନ୍ତି ଓ ଆଧ୍ୟାତ୍ମିକ ଚେତନାର ପବିତ୍ରତା ପାଇଁ ଆଜିକୁ 16 ବର୍ଷ ଧରି ଶ୍ରୀ ଶ୍ରୀ ଗୈରାଙ୍ଗ ମହାପ୍ରଭୁଙ୍କର ଅଷ୍ଟପ୍ରହରି ନାମଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସଂକୀର୍ତ୍ତନ କଲେ ମନ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥାଏ। ଆଧ୍ୟାତ୍ମିକ ଦିଗରେ ଗଲେ ଆମ୍ଭମାନଙ୍କର ଜୀବନର ପରିବର୍ତ୍ତନ ହୁଏ। ସେଥିପାଇଁ ହରି ନାମ ହିଁ ମହାନ। ଏହି 3 ଦିନ ଧରି ଚାଲେ, ଯଥା ଶୁଭାଧିବାସ, ନାମଯଜ୍ଞ ଏବଂ ନଗର ଭ୍ରମଣ। ସମସ୍ତଙ୍କର ଘରକୁ ବନ୍ଧୁ ବାନ୍ଧବମାନେ ଆସନ୍ତି। ଏହା ବର୍ଷକୁ ଥରେ ଖୁସିର ଭାଗ ଦେବା ପାଇଁ ପରିବେଶ ସୃଷ୍ଟି ହୁଏ। ଯାଜପୁର ଜିଲ୍ଲାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାମ ହେଉଛି ପୁରୁଷୋତ୍ତମ ମଲ୍ଲିକ, ଘର ହେଲା ଟିଣା, ବିଞ୍ଝାରପୁର ବ୍ଲକ। ଏ କୁସୁନପୁର ଗ୍ରାମରେ ଆଜକୁ ଦୀର୍ଘ 16 ବର୍ଷ ଧରି ମୁଁ କୀର୍ତ୍ତନ ଅଧିବାସ କରିଆସିଛି। ସଂକୀର୍ତ୍ତନ କଲେ ମନ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରାଯାଇପାରିଥାଏ। ଆଧ୍ୟାତ୍ମିକ ମାର୍ଗରେ ଗତି କଲେ ଆମେମାନେ ନିଶ୍ଚିତ ଆମର ଜୀବନର ଉନ୍ନତି ଲାଭ କରିବା। ଏଇଥିପାଇଁ ଆମେ ସଂକୀର୍ତ୍ତନ ଯୋଗଦାଇଛନ୍ତି। ତେଣୁ ଯାହା ପୁରାଣରେ କୁହାହେଉଛି, ହରେନାମ ହରେନାମ ହରେନାମୈବ କେବଳମ କଳଉ ନାସ୍ତୈବ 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 ଗତିର ନଥା। ଏ କଳି ଯୁଗରେ ଏ ଭବସାଗରରୁ ଉଦ୍ଧାର ହେବା ପାଇଁ ଏକମାତ୍ର ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉଛି ଶ୍ରେଷ୍ଠ ପଥ, ଯାହାକି ଭଗବାନଙ୍କୁ ପାଇବା।
ଅନୁଷ୍ଠାନ ଜଣେ କର୍ମକର୍ତ୍ତା। ଦୀର୍ଘ ଆଜକୁ 16 ବର୍ଷ ହେଲା ଏ ଅନୁଷ୍ଠାନ ଏହି ସଂକୀର୍ତ୍ତନ ମାଧ୍ୟମରେ ମାନେ ଦେଶବାସୀଙ୍କ ମଙ୍ଗଳ ପାଇଁ ଆମେ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆମ ଗାଁ ଲୋକଙ୍କର ସମସ୍ତଙ୍କର ସହଯୋଗ ସହାୟତାରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ପୁର ଅନୁଷ୍ଠାନ 15 ବର୍ଷ ହେଲାଣି। ମାଆଙ୍କର ଆଶୀର୍ବାଦ ଥାଉ, ଗ୍ରାମବାସୀଙ୍କର ଆଶୀର୍ବାଦ ଥାଉ, ଏଇଭଳିଆ ଅନୁଷ୍ଠାନଟି ସବୁଦିନ ପାଇଁ ଥାଉ। ନମସ୍କାର।